ମୋ ରୋଷେଇ ସରିଗଲା। ଆଉ ଗରମ ତ ବହୁତ ଜୋର ହେଉଛି ଏଠି। କାହାର କେଉଁଠି ଗରମ ହେଉଛି କହିବ, କମେଣ୍ଟ କରିବ। ଦେଖ, ମୋ ଝିଅ ଗାଧେଇ ବି ସାରିଲାଣି, ବାଜିଗଲାଣି 1 ବାଜିଗଲାଣି। ଆଉ ଝିଅ ଗାଧେଇ ସାରିଲାଣି, ଯାଉ ଛାତ ଉପରକୁ ସବୁ ଲୁଗାପଟା ଶୁଖେଇକି ଆସିବୁ, ତାପରେ ଦେଖା ହେବା। ଚାଲ ଚାଲ ଝିଅ, ଆସ। ସେପଟେ ତାଙ୍କର କାମ ହେଉଛି ତ, ସେପଟେ ଆମେ ରହୁଛୁ, କାମ ହେଉଛି, ସେଥିପାଇଁ ବହୁତ ଖରା ହେଉଛି ସେଇ ଜାଗାଟା ଆସିଲା ବେଳକୁ। ଯାଉଛି ମୁଁ ଛାତ ଉପରକୁ ଯିବି। କେତେ ଖରା ହେଉଛି ଦେଖ। ଏଠି ମୋର ବେଡ଼ସିଟ୍ ଫେଡ଼ସିଟ୍ ଶୁଖେଇଛି, ଯାଉଛି ନେଇ ଆସେ, ତାପରେ କଥା ହେବା। ଦେଖିପାରୁଥିବେ, ଏଠି ସବୁ ଲୁଗାପଟା ମୁଁ ଭାଙ୍ଗି ନେଉଛି। ମୋର ଅଭ୍ୟାସ, ମୁଁ ସାଙ୍ଗେ ସାଙ୍ଗେ ଭାଙ୍ଗି ନିଏ। ତଥାପି ଏଠି ଖରା ହେଉଛି ବୋଲି ସବୁ ଏମିତି ଗଦା କରି ନେଇଗଲେ, ରଖିଦେଲେ କ'ଣ ଆଉ ଥରେ ଭାଙ୍ଗିବାକୁ ପଡ଼େ। ମୁଁ ଯାହା ଭାଙ୍ଗି ସାଇଜ୍ କରି ନେଇଯାଇଥାଏ ଛାତ ଉପରୁ। ଆଉ ଏଠି କାମ କରୁଛି ସତ, ସବୁକିଛି କରୁଛି, ହେଲେ ଫ୍ରି ଲାଗୁନି, ଭଲ ଲାଗୁନି କାହିଁ। ଘରେ ଗୋଟେ କ'ଣ ସାଙ୍ଗ ହେଇକି ବସିକି ଖାଉ, ଯାହା ଯେମିତି କରୁ ସବୁ ସାଙ୍ଗ ହେଇକି ବସିକି ଖାଉ, ସବୁକିଛି କରୁ, ସେଇଟା ଗୋଟେ ଭଲ ଲାଗେ। ଏଠି ତ ଏକୁଟିଆ ଏକୁଟିଆ ଲାଗୁଛି, ଭଲ ଲାଗୁନି। ତ ଦେଖିଯାଉ, ଠାକୁରଙ୍କ ଇଚ୍ଛା ଯାହା ବି ହେବ, ନନା ବୋଉ ପଠେଇଛନ୍ତି, ଯାହା ପ୍ରଭୁଙ୍କ ଇଚ୍ଛା। ମୋର ପୋଟଳ କଷା ରେଡ଼ି ହେଇଗଲା। ଯାଉଛି ମୋ ଝିଅକୁ ନେଇକି ଖୁଆଇଦେବି। ଅଳ୍ପ ଟିକେ କରିଛି ତ ଦୁଇ ଜଣ, ଝିଅ ଏତେ ଖାଇବନି, ଝିଅ ପାଇଁ ଟିକେ ଭଜା କାଢ଼ି ଦେଇଛି। ଏଇଟା ଆମର କେତେ ସୁନ୍ଦର ଦେଖାଯାଉଛି, ୟମି କିଚେନ୍, ପୁରା କୁନି କିଚେନ୍ ଦେଖିପାରୁଥିବେ। କୁନି କିଚେନ୍ଟା ଏଠି ମୁଁ ରଖିଛି, ଦେଖାଉଛି ଦେଖ। ଏଠି ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ଏଇଟା ତ କିଚେନ୍ ନୁହେଁ, ପୁରା କମ୍ପ୍ଲିଟ୍ ଠାକୁରଙ୍କ ଘର। ତ ଯେହେତୁ ଭଡ଼ାଟିଆ ଆମକୁ କିଚେନ୍ ଭାବରେ ଦେଇଛନ୍ତି, ଆମେ ସେଇଟା କରୁଛୁ। ତ ଆଇଁଷ କରୁଛୁ ବୋଲି ଭଲ ଲାଗୁନି, କମ୍ଫର୍ଟେବୁଲ୍ ଲାଗୁନି, ମନଟା ବି ଭଲ ଲାଗୁନି। ଆଇଁଷ କରୁଛୁ ଠାକୁରଙ୍କ ଜାଗାରେ, ଠାକୁରଙ୍କୁ ରଖି ଏଠି ଆଇଁଷ କରୁଛୁ, ଭଲ ଲାଗୁନି। ଫିର୍ ବି କରିବାକୁ ପଡ଼ୁଛି, ଯେହେତୁ ଭଡ଼ାଟିଆ ଦେଇଛନ୍ତି ଆମକୁ। ଆଉ ତରତରରେ ଗୋଟେ ଘର ବୁଝା ହେଇଛି, ରହିଯାଇଛୁ। ଦେଖିବା ଯଦି ଆଉ ଗୋଟେ କଥା କହିବି, ଯଦି ବାଙ୍କିରେ କି ଆମ ବାଙ୍କି ଜିଲ୍ଲାର ଆମ ଭିଡ଼ିଓ କିଏ ଦେଖୁଛନ୍ତି, ବାଙ୍କିରେ କାହାର ଭଲ ଭଲ ଭଡ଼ା ମାନେ ଭଲ ଘରଟେ ଅଛି, ଭଲ କିଚେନ୍ଟେ ଅଛି, ଭଲ ପ୍ରାଇସ୍ ବି ରହିଛି, ସେଇଟା ନିହାତି ଆମକୁ କମେଣ୍ଟ କରିବେ। ତଥାପି ଦେଖୁଛି ମୁଁ ଆଉ କେଉଁଠି କ'ଣ କେମିତି ଘର ମିଳିବ ଯଦି ରହିଯିବୁ ନିହାତି। ମୁଁ ଏଠି ଡାଲମା କରିଛି, ଡାଲମା ପଛ କ୍ୟାମେରାରେ ଦେଖିବାକୁ କେତେ ସୁନ୍ଦର। ଏଇଟା ଭାତ, ଅଳ୍ପ ସବୁ ଅଳ୍ପ ଅଳ୍ପ। ଡାଲମା ରେଡ଼ି ଅଛି, ସବୁ ଅଳ୍ପ ଅଳ୍ପ କରିଛି, ତ ବେଶୀ କରିବି ନାହିଁ। ମୁଁ ବେଶୀ ମୋର ବେଶୀ ଅଳ୍ପ ଖାଏ, ବେଶୀ ଖାଇପାରେନି। ଅଫିସ୍ ପଳେଇଛନ୍ତି, ଆସିଲେ ଆମେ ସାଙ୍ଗ ହେଇକି ଖାଇବୁ। ଯାଉଛି ମୁଁ ଝିଅକୁ ନେଇ ଖୁଆଇଦେବି। ଟାଟା। ମୋ ଝିଅ ପାଇଁ ଦେଖ ଲଞ୍ଚ ଥାଳି ରେଡ଼ି ହେଉଛି। ଏଇଠି ବୋଉ ନାହାନ୍ତି କି ଆମ ଘର ଗାଈ ନେଇ ଦହି ମିଳିବ ବୋଲି କିଣିକି ଆଣିଥିଲେ, ଦେଖିପାରୁଥିବେ। ଏଠି ତା ଟିକେ ପୋଟଳ ଭଜା, ଡାଲମା, ଟିକେ ତା ପାଇଁ ଡାଲମା ନେବା। କେତେ ସୁନ୍ଦର ଦେଖାଯାଉଛି। ଟିକେ ନେବି ତା ପାଇଁ ଗୋଟେ ଆଳୁ ଆଉ ଗୋଟେ ପୋଟଳ, ଦେଖିବା ଖାଇବ କି ନାହିଁ। କିଛି ଲଙ୍କା ହିଁ ପକେଇନି, ତଥାପି ଦେଖାଯାଉ, ଖାଇଲେ ଖାଇବ, ନହେଲେ ତାର ଏଇଟା ଭଜା ଅଛି, ଦହି ଅଛି, ମାନେ ତାର କିଛି ଦରକାର ନାହିଁ। ଆମର ରେଡ଼ି, ଲଞ୍ଚ ଥାଳି ପୁରା କମ୍ପ୍ଲିଟ୍ ରେଡ଼ି। ଯାଉଛି ମୋ ଝିଅକୁ ଖୁଆଇବି, ତାପରେ ତା ବାବାକୁ ଫୋନ୍ କରିବି, ଆସିଲେ ଖାଇବୁ। ସବୁ ଖାଦ୍ୟ କରୁଛି ସତ, ରୋଷେଇ କରୁଛି ସତ, କିନ୍ତୁ ଗୋଟେ କଥା କହିବି କି ଭଲ ଲାଗୁନି, କେମିତି କେମିତି ଗୋଟେ ଲାଗୁଛି, ଫ୍ରି ଲାଗୁନି। ଯାହାକି ଘରେ ସବୁ କିଛି କରେ, ନନା ବୋଉ ସାଙ୍ଗ ହେଇକି ନାଉ ଭଲ ଲାଗେ, ଖାଉ ବସିକି। ଏଇଠି ତାଙ୍କୁ ଫୋନ୍ କରିବାକୁ ପଡ଼ୁଛି, ସେ ଆଉଛନ୍ତି, ଖାଉଛନ୍ତି, ବେଳେବେଳେ ଡେରିରେ ଆସୁଛନ୍ତି, ଏକୁଟିଆ ଖାଇବାକୁ ପଡ଼ୁଛି। ଆଉ ଝିଅର ମୋର ଖାଉଛୁ। ଆସିଛି ତ ସେ ହଇରାଣ ହେଉଛନ୍ତି ବୋଲି ନନା ବୋଉ ବାଧ୍ୟ କରି ପଠେଇଲେ, ସେଥିପାଇଁ ଆଇଛି। ଦେଖାଯାଉ କ'ଣ ହେଉଛି, ସବୁକିଛି ପ୍ରଭୁଙ୍କ ଇଚ୍ଛା। ପ୍ରଭୁ ବି କିଚେନ୍ରେ ଅଛନ୍ତି, ସବୁକିଛି ମୋତେ ହେଲ୍ପ କରିବେ ନିହାତି। ଛାଡ଼, ଯାହା ହଉ ଚାଲ। ମୋ ଝିଅ କାନ୍ଦୁଛି କାହିଁକି ଦେଖିବା, ମୁଁ ବୁଝେଇକି ଖୁଆଇଦେବି ତାକୁ ଟିକେ। କାହିଁ କାନ୍ଦୁଥିଲ କୁନି ଝିଅ? ବେଲ ଗଜ।